ମୋର କେତେ ଭଦ୍ରାମି ତମେ ଜାଣିପାରୁନ।
ହଁ, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ଭାରି ନମ୍ର, ଭଦ୍ର ଆଉ ଭାରି ଶାଳୀନତାର ସହିତ।
ଏଇ କହିଦେବି, ବସ୍ତିର 55 ମାଇକିନା ଆସି ଛିଡ଼ା ହେବେ, ଝାଡୁ ଧରି ଛେକି ଦେବେ ମୁଣ୍ଡରୁ ତଳ ଯାଏଁ।
ଆଚ୍ଛା, ଏଇ ପ୍ରଶ୍ନ।
ମୁଁ ନା ତମକୁ ଗୋଟେ କଥା ଲୁଚେଇଛି।
କଣ ଲୁଚେଇଛ ବେବି?
ମୋର ନା ତମ ଛଡା ଆଉ ଦିଟା ବୟଫ୍ରେଣ୍ଡ ଅଛନ୍ତି।
ଆରେ ଏଇ କଥା, ତୁମ ଘରକୁ ଚାଲେ, ମୁଁ ତତେ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖେଇବି।
ମୋ ବାପ ମା ମତେ କହିଲେ ତୁ ମଦ ଛାଡ଼, ମୁଁ ଛାଡ଼ିଲି ନାହିଁ। ଗୋଟେ କଥାଟା ବୁଝୁନୁ, ବର୍ତ୍ତମାନ ଯଦି ମୁଁ ମାଇକିନା କଥା ଛାଡୁଛି, ମୋ ବାପା ମା କଣ ଭାବେ? କଣ ଭାବେ ସେ? କହିବେ ଆମେ ବାପ ମା ଗୁଡା ଜନ୍ମ କରିଛେ, ଅନ୍ତ ଫାଡ଼ିକି ବୁଝେଇଲେ ଇଏ ଛାଡ଼ିଲା ନାହିଁ, ମାଇପ ବୁଧିଆ।
ସିମ୍ପଲ ଇଂଲିଶ ସେଟା ପଢାଯାଏ, ଲେଖିବୁ କଣ କହିଲୁ? ଗଲ ଗଲ ଏମିତି ଗଲ।
ତମେ ଗଲ ଗଲ ଏମିତି ଗଲ ଯେ ଆଉ ଫେରିବାର ନାଁ ଧରିନ।
ବାସ୍।
ହଁ।
ଲେଖିବୁ I ଗନଗନା ଗନଗନ, ବିଫୋର ଗନଗନା ଗନଗନ, ଆଫ୍ଟର କମ କମା କମ ପମ।
ମୂଳା ଠାରୁ ଭଲ ଲାଗେ ଗାଜର, ଗାଜର, ତୋ ନାଁରେ ଆଳୁ, ତୋ ନାଁରେ ସାରୁ, ତୋ ନାଁରେ ପୋଟଳ।
ଡାଲମା କରିବ ନା କଣ?
Hello mummy.
Hello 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 hello, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା।
କଣ ହେଇଛି?
ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?
କଣ କଟିଲା ଭଳିଆ କଟିଲା, ଟୋଟାଲ ବାକାଡି ଲେମନ ଉଡ଼ିଲା।
ହେ ଭଗବାନ!
ହେ ସୈତାନ!
ଆରେ ମୂର୍ଖ, ଚୁପ୍ ହେଇଯା, ମୋ ବାପା।
ଆରେ ପଣ୍ଡିତ କହିଚାଲ, ମୋ ପୁଅ।
ଏବେ ଯାଇକି ଉଠେଇକି କଚାଡ଼ି ଦେବି ଯେ ତୋ ପାଗଳାମି ଛାଡିଯିବ।
ଏବେ ଯାଇକି କଚାଡ଼ିକି ଉଠେଇ ଦେବି ଯେ ବୁଦ୍ଧିଆପଣ ଛାଡିଯିବ।
ଆଜ୍ଞା।
ଆପଣଙ୍କ ଶାଳୀ ଯିଏ ଏଥର ଠିଆ ହେଇଛନ୍ତି, ହଁ, ଆପଣ ପରେ ତାଙ୍କୁ ବାହା ହେଲେ।
ସେ ମୋ ସ୍ତ୍ରୀ। ହଁ, ମଲା ଆଉ ମାନେ ଚକ ଫାଟିଲା ମାନେ ଷ୍ଟିପିନି ଲାଗିବ। ଆଉ ଅଲିଭା ଯେତେବେଳେ ଗ୍ୟାସ ନଗଉ ନଗଉ ଫାଟିଗଲା, ସିଲିଣ୍ଡର ମରିଗଲା, ସେଇଠୁ ପାଖରୁ ମୋର ଆଉ ସେକେଣ୍ଡ କିଏ?
ମୋ ବାପା ଯାହା ମୁଁ ଶୁଣି ଯାଉଛି, ପାଣିକି ମାଙ୍କଡ଼ ମାନଙ୍କର ପ୍ରାଣ ଭୟ ଡର। ଯେତେ ଯାହା ହେଇଯାଉ ମାଙ୍କଡ଼ ମାନେ ପାଣିକି ଜମା ପଶିବେନି। ଆଜି ସକାଳେ ମୋତେ ଗୋଟେ ମାଙ୍କଡ଼ ଗୋଡ଼େଇଲା, ମୁଁ କହିଲି କ'ଣ ଟେନସନ୍, ଗଲି ପାଣି ଭିତରୁ ପଶିଗଲି। ସେ ଶଳା ମାଙ୍କଡ଼ ବି ମୋ ପଛେ ପଛେ ପାଣି ଭିତରୁ ପଶିଗଲା। ଭାଇ କାମୁଡ଼ି ଆମ୍ପୁଡ଼ି ଦରମରା କଲା। ମୁଁ ହେ ଅଭଦ୍ର ଭଳିଆ, ତମର ଗୋଟେ ନିୟମ କାନୁନ ଅଛି, ତୁ କ'ଣ ପାଣି ଭିତରୁ ପଶିଗଲୁ? ନା ଭାଇ, ଏବେ ଏବେ ଆମ ରୁଲଟା ଚେଞ୍ଜ ହେଇଛି, ଆମେ ପାଣି ଭିତରୁ ପଉଛୁ, ପାଣି ଭିତରେ ଦଳ ଫଳ ଥିଲେ ଆମେ ପଶୁନୁ।
ଏଇଟା କଣ ମାନେ ଏଇଟା ଆଙ୍ଗୁଳି?
ଏଇଟା କଣ?
ପଚାରିଲେ ପରା ଏଇଟା ଆଙ୍ଗୁଳି।
ଏଇଟା କଣ?
ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲା ଲୋକ ଆପଣ ରାଗୁଛନ୍ତି, ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ, ମୁଁ ରାଗିବିନି?
କଣ ପଚାରନ୍ତି?
ମୁଁ ମୁଁ ଚିଲି ଚିକେନ ଥିବ, ଭାଇ ନା ଏଇଟା କଣ?
କଣ ପଚାରନ୍ତି?
ଚିଲି ଚିକେନ ଦି ପିସ୍ ଦେଲ। ଆଉ ଭାଇ ଏଇଟା କଣ? ତମ ଆଖିରେ କଣ୍ଟା ମରା ହେଇଛି। ଗୋଟେ ଚିଲି ଚିକେନ ଦେଖୁଛ ପରା, ମାନେ ଏଇଠି କ୍ୟାପସିକମ ପଡିଛି, ପିଆଜ ପଡିଛି, ଚିକେନ ଗୁଡା ପଡିଛି, ତମେ ଜାଣିପାରୁନ?
ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ତୋ ସାଙ୍ଗରେ କଣ ପାଇଁ ଝଗଡା କଲେ?
କି ମୋ ଡ୍ରେସ ଏମିତି କାଢେଇନି କି ଯୋଉ ଚେନ୍ ଛିଡ଼ିବ।
ଚେନ୍ ଜିକି ଦେଲା? କିଏ ଜିକିଲା ତୋ ଚେନ୍?
ପ୍ରାଚୀ କହିଲି କି you are shut up, chain ମାଗଛି ନା।
ଆରେ ମିଠା କେମିତି ଲାଗୁଛି?
ଆରେ ମିଠା କୋଉଠି ଆଣିଲୁ କିରେ?
ଆରେ ମିଠା କୋଉ ଖୁସିରେ ବା?
ଆରେ କୋଉ ଖୁସିରେ କଣ? ଆରେ ଘରେ ମିଠା ଗୁଡ଼ା ଫ୍ରିଜରେ 7-8 ଦିନ ପଡ଼ିକି ଥିଲା। ବୋଉ କହିଲା ନେଇକି ଗାଈ ଗୋରୁଙ୍କୁ ମୁଆଇଦବ ବୋଲି। ମୁଁ କହିଲି ଆଲୋ ବୋଉ, ଗାଈ ଗୋରୁଙ୍କୁ କାଇଁ ମୁଆଇବୁ, ମତେ ଦେଇଦେ, ମୁଁ କେତେଟା ହଙ୍କାଳିଆ କୁକୁର ଅଛନ୍ତି ତାଙ୍କୁ ଦେଇଦେବି।
କଣ ହେଇଥିଲା ଭଉଣୀଙ୍କର? ଆସନ୍ତୁ ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣା ସ୍ଥଳରେ। ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଏ ତାକୁ। ଭଉଣୀ ଶୁଣ, ଭଉଣୀ, ଭଉଣୀ କୁଆଡେ ପଳେଇଲେ? ଭଉଣୀ ପଳେଇ।
ନା ଗାଁରେ ଆରମ୍ଭ ହେଲା ଛାତ ଛାତ ଛାତଟା ହଉଛି ମେନ୍ ଗୀତ। ଗାଁ ଭିତରେ ଯେତେବେଳେ ଢିସ୍ ଡାସ୍ ଡୋମ୍ ଡାମ୍ ଶୁଭିଗଲା, ଦେଖିଲା ସବୁ ଲୋକ ଯାକ ପଦାକୁ ପଳେଇ ଆଇଲେ, କିଏ ଛାତ ଉପରେ, କିଏ ତଳେ। ଛାତ ଉପରେ ଝିଅଟାକୁ ଦେଖିଦେଲି, ମୁଁ କହିଲି ଛାତ ଆରମ୍ଭ ହେଲା ଛାତ ଉପ।
କାଲି ରାତିରେ କଣ ଖାଇଥିଲ?
ମୁଁ ମ୍ୟାଗି ଖାଇଥିଲି, ବର୍ଗର ଖାଇଥିଲି, ପିଜା ଖାଇଥିଲି, ଚାଉମିନ ଖାଇଥିଲି, ଦୋସା ଖାଇଥିଲି।
ଅନାନି, ଗାଲ ଫଟେଇ ଦେବି। ଏଇଟା ଫେସବୁକ୍ ନୁହଁ, ସତରେ ଦେଖା ହେଇଛି। କଣ ଖାଇଥିଲୁ ସତ କଥା କହ।
ପଖାଳ ଭାତ ଆଉ ଶୁଖୁଆ ପୋଡା।
ଠିକ ଅଛି, ଆପଣଙ୍କୁ ଯେତେ ବୟସ ହଉ ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି। ମାନେ
ଏଇ ଝାଡ଼ାଖିଆ କଥା ମତେ ବିରକ୍ତିଆ ଲାଗେ, ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁଛ ତ, ଏତେ କହିବାର କଣ ଅଛି? ମୋ ଯୋଉ ଟାକେରା ଗଲା ଆହୁରି ଗାତ ହେଇଯିବ 3 ଇଞ୍ଚ।
ଠିକ, ଆପଣଙ୍କ ତ ବହୁତ ଜ୍ଞାନ ଥିବ। ଆମର ଜାତୀୟ ଖେଳ କଣ?
ଲୁଚା ଲୁଚି। ଗାଁରେ ତ ଆମର ମାନେ ରାତିରେ ଲୁଚା ଲୁଚି ହବ, ଝିଅ ପିଲା 10 ଜଣ।
ସେଟା ହଉଛି ଆମର ଜାତୀୟ ଖେଳ।
ଆମେ ତ ସବୁଆଡେ ମୁଁ ଦେଖୁଛି ସବୁ ଗାଁରେ ସେଇଟା ହୁଏ।
ସେ କଥା ମୁଁ ପଚାରିନି।
ଡେଲି ଚାଟିଂ କରୁଛ ନା, ଡେଲି ତମେ ଲାଇଭରେ ଆସୁଛ, ଡେଲି ତମେ ଫୋନ କରୁଛ, ମୋଠୁ କେତେ ସୁନ୍ଦରୀ ଝିଅ ତମକୁ ମିଳୁଛି। ମୁଁ ଦେଖିବି ସେଇ ଝିଅକୁ ନା ମୁଁ ହାଣିମି। ମତେ ସୁନା ଧନ କହିବା ଦରକାର ନାହିଁ, ଭୁଲ ମାଗିବା ଦରକାର ନାହିଁ। ଆଉ ମୁଁ ଯିବିନି, ମୁଁ ତମକୁ ଛାଡିବିନି, ଓକେ?
ତମ ଗାଲ କହୁଛି ତମେ ମଝିରେ ମଝିରେ ଆକାଶରେ ଯାଉଛ। ଛାଡ଼ିଦବ ଛାଡ଼ିଦବ କହୁଛ କହୁଛ, ପୁଣି ତ୍ରିନାଥ ମେଳାରେ ବସିଲେ ଭୁଲି ଯାଉଛ।
ଏ ସନ୍ଧ୍ୟା, ତୁଇ ମୋର ମଇନା ହେଲେ ମୁଇଁ ତୋର ଘାରି, ତୁଇ ମୋର ମିର୍ଚା ହେଲେ ମୁଇଁ ତୋର ମୁରହି, ତୁଇ ମୋର ପାତଲ ଘଣ୍ଟା ହେଲେ ମୁଇଁ ସୁଖା ଝୁରି ରେ ସନ୍ଧ୍ୟା, I love you କିନ୍ଦ୍ରି କିନ୍ଦ୍ରି।
ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ, ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ହେ, ସେ ମିକ୍ସଚର ଗୁଡ଼ା କ'ଣ ଖାଇବ, ପେଟ ଖରାପ ହବ। ମୁଁ ତମେ ଗୋଟେ 10 ଟଙ୍କିଆ ସାଇଜା ଫ୍ରୁଟି ନେଇ ଆସିବି, ତମେ ତା ଭିତରେ ଷ୍ଟ୍ର ପୁରେଇ ଧୀରେ ଧୀରେ ଶୋଷିକିରି ପିଇବ।
ଆପଣ ଜଣେ ଏତେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ।
କେମିତି ଜାଣିଲେ ଆପଣ?
ମାନେ ଆପଣଙ୍କ ଭିତରେ ଅଛି ସେଇ ପ୍ରତିଭାଟି।
ନା, ଆଉ ସେଇ କଥା ମୁଁ କହିଲି ମୋ ଶାଳୀ ନା ପ୍ରତିଭା ନା, ମୁଁ କହିଲି ତମେ କେମିତି ଜାଣିଗଲ ପ୍ରତିଭାଶାଳୀ ବୋଲି କହିଦେଲ। ମୁଁ କହିଲି ପ୍ରତିଭା ମାନେ କେମିତି ଜାଣିଲ ତମେ? ମୋର ପ୍ରତିଭା ଆଜ୍ଞା।
ଆପଣ
ବାଡ଼ିଖିଆ ମରିଛି, ଭଲ ହେଇଛି, ରାସ୍ତା ମଝିରେ ମତେ କିସ୍ କରୁଥିଲା।
ହଉ ରହି ତାହେଲେ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
ଭାଇ, ମାଣ୍ଡୁ ଗୋଟେ ଟୋକା ସହ ପଳେଇଲା। ହଁ ବେ, ଯାଉ, ଟୋକିଙ୍କ ପାଇଁ କଣ ପାଗଳା ହଉଛୁ? ତୋ ସାଙ୍ଗ ତୋ ପାଖରେ ଅଛି। ଭାଇ, ମୋ ମାଣ୍ଡୁ ନୁହେଁ, ସେ ତମ ମାଣ୍ଡୁ।
ପାଟି କରୁଛ କହିଲ?
ତୁ ଭିତରକୁ ଯା।
କାହିଁକି?
ଏ ତୋ ବାପାଟି?
ହଁ।
ନାଇଁ, ମୁଁ ତା ଅଜା।
ତୋ ପାଟି ବନ୍ଦ କର। ତୋ ବାପା ମତେ ପଇସା ଦେଇନି।
ମୋ ବାପା ବା ସେଇଆ।
କଣ ତୋ ବାପା?
ସମସ୍ତଙ୍କ ପଇସା ଖାଇଦବ।
କଣ ତୋ ବାପା ସେ? କଣ ତୋ ବାପା ସେ? କଣ ତୋ ବାପା?
ବଢିଆ।
ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ, ମାର୍କେଟରୁ ମାଛ ଶିଖା ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?